ରାଜଧାନୀରେ ମହାନଗର ନିଗମ ନିର୍ବାଚନ ପାଇଁ ସବୁ ଦଳ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଭୋଟର ଏବେ ନିଜ ସମସ୍ୟା ନେଇ ଆଗକୁ ଆସିବାକୁ ଆରମ୍ଭ କରିଛନ୍ତି। ଭୁବନେଶ୍ୱରର ଜୟଦେବ ବିହାର ଲେନ୍ 10ରେ ରହୁଥିବା ଲୋକ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ବର୍ଷା ଦିନରେ ଏଠାରେ ଜଳ ନିଷ୍କାସନ ହୋଇ ନପାରିବା ଏକ ବଡ଼ ସମସ୍ୟା। ଆଉ ବହୁ ବର୍ଷ ଧରି ସ୍ଥାନୀୟ ଲୋକ ବିଏମ୍ସି ନେତାଙ୍କୁ ଜଣାଉଥିଲେ ବି ସମାଧାନ ହୋଇପାରୁନି। ଫଳରେ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଭୋଟ ବର୍ଜନ କରିବେ।
ଶହ ଶହ ଲୋକଙ୍କ ଘରେ ବର୍ତ୍ତମାନ 2.5 ଫୁଟ 3 ଫୁଟ ପାଣି ପଶୁଥିଲା ଏବଂ 4 ଫୁଟ 5 ଫୁଟ ପାଣି ପଶିବାର ସମ୍ଭାବନା ଯଥେଷ୍ଟ ଅଛି। ତେଣୁକରି ଆମେ ଯେହେତୁ ଲିଖିତ ଅଭିଯୋଗ ଦେଇଥିଲୁ, ସେମାନେ ଶୁଣୁନାହାନ୍ତି, ଏଣୁ ବାଧ୍ୟ ହୋଇକରି ଆମେ ଏହି ପଦକ୍ଷେପ ନେବା ପାଇଁ ଯାଉଛୁ ଯେ no vote for water logging problem. ଏଥିପାଇଁ ଆମେ ଗୋଟେ ଦେଇଛୁ। ଧନ୍ୟବାଦ।
ଆମର ପ୍ରୋବ୍ଲେମଟା ଯଦି ସଲ୍ଭ ନ ହେଲା, ଆମର ଭୋଟ ଦେଇକି ଲାଭ କ'ଣ ହେବ? ଆମେ ଭୋଟ ଦଉଛୁ so that our problems get solved. ତ ଯଦି ଆମ ପ୍ରୋବ୍ଲେମ କିଛି ସଲ୍ଭ ନ ହେଲା, ତାହେଲେ ଆମର ଭୋଟ ଦେବାର କିଛି ମାନେ ତାର ଜଷ୍ଟିଫିକେସନ ନାହିଁ। We are still in the same problem. Vote ଦେଇକି ଆମର ପ୍ରୋବ୍ଲେମର କିଛି ସଲ୍ୟୁସନ ହଉନି, ତାହେଲେ ଆମେ ସେମାନଙ୍କୁ ଭୋଟ କାହିଁକି ଦେବା?
ଆମେ ହୋଲ୍ଡିଂ ଟ୍ୟାକ୍ସ ଦେଉଛୁ। ଗଭର୍ଣ୍ଣମେଣ୍ଟ ମ୍ୟୁନିସିପାଲିଟି ହୋଲ୍ଡିଂ ଟ୍ୟାକ୍ସ ଗତ ବର୍ଷ କେତେ ବଢ଼େଇ ଦେଲା, ଡବଲ କି ଟ୍ରିପଲ କରିଦେଇଛି। ଏତେ ହୋଲ୍ଡିଂ ଟ୍ୟାକ୍ସ ଦେଲା ପରେ ବି ଆମେ ଯଦି ଯେଉଁ ସାଧାରଣ ସୁବିଧା ଆମେ ଯଦି ନ ପାଇବୁ, ତେବେ ଆମର ଭୋଟ ଦେବାର କାରଣ କ'ଣ?